ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦହି କଡ଼ି। ଆମର ତ ତାକୁ ଦହି କାଞ୍ଜି କହୁ। ଚାଲନ୍ତୁ ଦେଖିବା କେମିତି କ'ଣ ସେଟା ହୁଏ। ସେଥିପାଇଁ ମୁଁ ଏଠି ବୋଇତାଳୁକୁ ଫ୍ରାଏ କରିକି ନେଇଛି। ସବୁ ପରିବା ଗୁଡ଼ାକୁ ମୁଁ ଆଗରୁ ଫ୍ରାଏ କରିନେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଭେଣ୍ଡି, ଏଇଟା ବାଇଗଣ, ଏଠି ଖଡ଼ା ଆଉ ଏଠି ବୋଇତାଳୁ, ଏସବୁକୁ ମୁଁ ଏଠି ଫ୍ରାଏ କରିକି ଆଗୁଆ ରଖିଦେଇଛି। ଆଉ ଏଠି ଦହିଟାକୁ ନେଇଛି, ଘୋଳ ଦହି। ଆଉ ତା ଦେହରେ ମିଶାଇବା ପାଇଁ କର୍ଣ୍ଣଫ୍ଲୋର୍ ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏସବୁ ମିଶାଇ ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପ୍ରିପେୟାର କରିବା ଦହି କାଞ୍ଜି। ତ ପ୍ରଥମେ ମୁଁ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ଯେଉଁ ଆଣ କରିକି ରଖିଛି, ତାକୁ ଏ ଦହିରେ ମିଶାଇ ଦେବି। ମିଶାଇ ଦେଇକି ଏଟାକୁ ଗ୍ୟାସ୍ ମିଳାଇ ଦେଲା ପରେ ଏଟାକୁ ବର୍ତ୍ତମାନ ଆମେ ବସାଇଦେବା ଗ୍ୟାସ୍ରେ। ଏଟା ଫୁଟି ଆସିଲା ପର୍ଯ୍ୟନ୍ତ ଆମକୁ ଏମିତି ମଝିରେ ମଝିରେ ଡଙ୍କା ମାରିବା ପାଇଁ ପଡ଼ୁଥିବ, ନହେଲେ ସାଙ୍ଗମାନେ ଯେଉଁ କର୍ଣ୍ଣଫ୍ଲୋର୍ଟା ଆମେ ମିଶାଇଛନ୍ତି ନା, ଏଇଟା ୟା ଦେହରେ ମିଶିବନି, ପିଣ୍ଡା ହେଇଯିବ। ସେଥିପାଇଁ ଏଟାକୁ ଏମିତି ଏମିତି ଗୋଳେଇ ଚାଲିବା ଫୁଟିଲା ଯାଏ। ଏଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ଲୁଣ ପକାଇ ଦେଇଛି। ଲୁଣ ପକାଇ ଦେଇ ଏଟାକୁ ଭଲସେ ଟିକେ ଗୋଳେଇ ଦେଇ ଏଇଟା ଫୁଟି ଆସିଲା ପର୍ଯ୍ୟନ୍ତ ଏଟାକୁ ଏମିତି ଘାଣ୍ଟି ଚାଲିବା। ଏଠି ବର୍ତ୍ତମାନ ଏଇଟା ଫୁଟି ଆସିଲାଣି। ତ ଏଥିରେ ମୁଁ ପୂର୍ବରୁ ଭାଜିକି ରଖିଥିବା ଯେଉଁ ପନିପରିବା ଗୁଡ଼ାକୁ ଏଥିରେ ଗୋଟେ ଗୋଟେ ସବୁ କରି ପକାଇଦେବା। ଆଗୁଆ ଏଥିପାଇଁ ଭାଜି ଦିଆହେଇଛି, କାରଣ ଦହିରେ ଆଉ ଏଇଟା ସିଝିବନି। ସେଥିପାଇଁ ଏଇଟା ଫୁଟିବା ପାଇଁ ଏଟାକୁ ଆମେ ଆ ଦେହରେ ଏମିତି ମିଳେଇ ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏ ଫୁଟିଗଲା ମାନେ ହିଁ ତା ଦେହରେ ଆମେ ଆକୁ ଫୁଟେଇଦେବା ବା ତଡ଼କା ଦେଇଦେବା। ଏଟାକୁ ବର୍ତ୍ତମାନ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ସେତିକି ସମୟ ଭିତରେ ଆମେ ଏପଟରେ ଏଥିପାଇଁ ତଡ଼କାଟା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି କଡ଼େଇ ତେଲ ତାତି ଆସିଲାଣି। ଏଥିରେ ମୁଁ ପ୍ରଥମେ ଶୁଖିଲା ଲଙ୍କା ଦୁଇଟା ପକାଇଦେବି। ପକାଇଦେଇ ସେଥିରେ ଫୁଟଣ ପକାଇଦେବି। ଫୁଟଣ ଭଲସେ ଫୁଟି ଆସିଲେ ଏଥିରେ ମୁଁ କିଛି ଭେରସୁଙ୍ଗା ପତ୍ର କାଟିକି ରଖିଛି, ତାକୁ ପକାଇଦେବି। ଏଟା ଭଲସେ ଭାଜି ହେଇଗଲେ ଆମେ ସେଇ ଯେଉଁ ଦହି କଡ଼ି ଦେହରେ ଉପରେ ଏଟାକୁ ପକାଇ ଦେଇକି ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ଦହି କାଞ୍ଜି ଓ ଦହି କଡ଼ି। ଏବେ ଏଇଟା ସମ୍ପୂର୍ଣ୍ଣ ହେଇସାରିଲାଣି। ଏଥିରେ ଆମେ ଫୁଟେଇକି ରଖିଥିବା ଭେରସୁଙ୍ଗା ପତ୍ର ଫୁଟଣକୁ ୟା ଦେହରେ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଦହି କଡ଼ି। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରହୁଛି, ବାଇ।